ବୋଉ ଆଉ ମାଉସୀଙ୍କର ଶାଢ଼ୀ ବଛା ଚାଲିଛି, ଦେଖିପାରୁଥିବେ, ମାମୁଙ୍କ ବାହାଘର ପାଇଁ। ଦୋକାନଟା ପୁରା ନେଇଯିବ କି ଆଉ? ଆଇ ତୋ ପାଇଁ ଆଣିନେ, ତୋ ପାଇଁ ଆଣିନେ। ତୁ ଯିବୁ ତ ନିଜେ ପସନ୍ଦ କରିକି ଆଣିବୁ।
ତା ବୋଉ ତାର ଏକାଥରେ ତିନି ଖଣ୍ଡ କିନେ ହେଲା ଭାଇ ବାହାଘରକୁ। କିସ କହିବୁ?
ଲୋ I, ଶାଢ଼ୀ ପସନ୍ଦ ଆସୁନା? ହେଁ, ଏଇଟା ହେଉଛି ପାକ ମାଉସୀର, ଏଇଟା ହେଉଛି କାକିଙ୍କର, ମିନୁ କାକିଙ୍କର, ଆଉ ଏଇଟା ହେଉଛି ବୋଉର।
ତା ବୋଉର ଦିଟା ତିନିଟା।
ମାନେ ସମସ୍ତଙ୍କର ହଁ, ସମସ୍ତଙ୍କର ସେମ୍ ଡିଜାଇନ ଦେଖ, ସମସ୍ତଙ୍କର ପୁରା ସେମ୍ ଡିଜାଇନ।
ଆଇର ନାହିଁ।
ଆମ ଦି ଭଉଣୀଙ୍କର ତିନିଟା, ମାନେ ମୋ ଯାର ମୋର।
ତିନି ଭଉଣୀ ତିନିଟା ଶାଢ଼ୀ ଏକା ସାଙ୍ଗରେ ପିନ୍ଧିବେ, ଠିକ ଅଛି ନା?
ଭଲ ଲାଗିବ ନା ବାହାଘର ଦିନ?
ଆଣିଛି କିଏ?
ଆଣିଥିବ କିଏ, ନେଇଥିଲା କିଏ, ନେଇକି ଯାଇଥିଲା କିଏ ତାଙ୍କୁ?
ଆଉ ସମସ୍ତେ କହିବେ ତା ଭାଇ ଦେଇଛି ବୋଲି।
କି ସେ ତା ଭାଇ ଅଲଗା ଦବ।
ଭାଇ ଅଲଗା।
ଭାଇକି ଶୁଣେଇବୁନି, ଭାଇ ଅଲଗା ଦବ।
ହଁ, ବ୍ଲଗ ଦେଖିନେ ସବୁ ଜାଣିଥିବେ।
ତାକୁ ବ୍ଲଗ।
ଏଟା ପୁଅ ଦେଇଛି, ଏଟା ଭାଇ ଦେଇନି। ଭାଇ ବାହାଘର ଭାଇ ଦେବେ।
ଭାଇ ପାଖରୁ ପାଟ ନେଲେ ହବ।
ପୁଅ ଦବ, ଦେଇକି ଭାଇ ନାଁରେ ଯିବ।
ନାଇଁ, ଭାଇ ତାଙ୍କର ଅଲଗା, ଭଉଣୀମାନଙ୍କୁ ସେ ଅଲଗା ଦେବେ। ମୋର ପୁଅ ହିସାବରେ ଗୋଟେ ଦେମି ଦେମି, ୟୁଟ୍ୟୁବ ପଇସା ଯେବେ ପାଇଥିଲି ସେବେଠୁ ମୁଁ କହୁଛି ଦେବି ଦେବି, ତ ଫାଇନାଲ ଦେଲି ଆଜି। ତମ ମନ ଖୁସି ନା?
ବହୁତ ଖୁସି।
ଖୁସି?
ବହୁତ ବହୁତ। ପୁଅ ଇନକମର ଗୋଟେ ମାନେ ପିନ୍ଧିଲେ କହିବାକୁ ନାହିଁ।
କିନ୍ତୁ ଆଇଟା ପାଇଁ ଗୋଟେ ଆଣିପାରିଲିନି, ସେଇଟା ମୋର ମନ ଦୁଃଖ। ଆଉ ଲୋ I, ତୋ ପାଇଁ ନେଇ ଆସିବା I.
ନେଇ ଆ, ଘର ଛାଡ଼ି
ତୋ ପାଇଁ ନେଇ ଆସିବା ଗୋଟେ।
ନା, I ଆଉ ଦିଥର ଡାଲି ଭାତ କରିକି ଦଉ, ତାପରେ ତୁ ତାକୁ ଆଣିଦବୁ।
ହଁ ନା?
କଣ୍ଡିସନ ରଖ।
ଶୁଖୁଆ ପୁଡ଼ା ଦେମି, ଡାଲି ପୁଡ଼ା ଦେମି, ଡାଲି।
ହଉ I, ଆଇଲ।
ଚ ଚ ହେଲାଣି, ସେ ପୁରା ମନ ଦୁଃଖର ମା।
ଆମ ମନ ଖୁସିରେ ଚ ଚ କହୁଛୁ ନା ଇଏର।
ହଉ ଶୁଣ, ଏଇ ଶାଢ଼ୀଟା ତୋର। ମନ ଖୁସି ନା ଏବେ?
ମୋଟା କହି ଆଣିଲୁ ଦେଇତା।
ଏବେ କ୍ୟାରେକ୍ଟରରୁ ବାହାରିବା, ତମେ ସତ କଥା କହିଦେ।
ଜାଣିଛି ମୁଁ ଜାଣିଛି।
ତୁ ଜାଣି ସାରିଲୁଣି?
ମତେ କଣ ଆଳେଇ
ଏ ମା, ତୁ ବହୁତ ଚାଲାକ ନା?
ଭଲ ଲାଗୁଛି ନା କହ, ଯଦି ତୋର ଭଲ
ନା, ତୋ ଶାଢ଼ୀ ତୋର ପସନ୍ଦ ନା ନାଇଁ କହ।
ଯଦି କହିବୁ ନା ଇଏ କରିଦେବ।
ସ୍ମାଇଲ ମାର, ସେଇ ଖୁସିରେ ସ୍ମାଇଲ ମାର।
ଶାଢ଼ୀ ତୋର ପସନ୍ଦ ନା ନାଇଁ?
ପଶାପାଲି ଅଛି, ବ୍ଲାଉଜ ପିସ୍ ଅଛି।
ସବୁ ପିସ୍ ଅଛି ତୋର। ରିସେପସନରେ ଏଇଟା ପିନ୍ଧିବୁ, ବାହାଘର ନୁହଁ।
କଣ କହୁଛୁ?
ଏଇଟା ରିସେପସନରେ ପିନ୍ଧିବୁ। ପସନ୍ଦ ନା?
ତୋ ଦେହ ପାଇଁ ଭଲ ଲାଗେ।
ଜୋରୁ ହଁ କହ।
ମାନେ ତୋ ଦେହକୁ।
ତୁ ମୁଣ୍ଡ ହଲେଇ ନା ହବନି ତା ମାନେ।
ହଁ, ମୋ ମନ ଦୁଃଖ ହଉଛି ଦେଖ।
ପୁରା ଫୁଟିକି
ଜଳିବ ପୁରା ମୋ ମା।
ହେଲେ ସତ ଭାଇ।
ମୁଁ ଏଇଟା ଦିନେ କିନ୍ତୁ ପିନ୍ଧିବି।
ହେଁ।
ମୋର ଇଚ୍ଛା ଅଛି।
ବୋଉ ଏଇଟା ପସନ୍ଦ କରିଛି ଆଉ ପାକ ମାଉସୀ ବି ଦି ଜଣ ମିଶିକି ପସନ୍ଦ କରିଛନ୍ତି। ଆଉ ତିନି ଜଣଙ୍କ ପାଇଁ ତିନିଟା।
ମା ପୁରା ଅଛି ନା, ସେ ତାର ସବୁ ଶାଢୀ ତାକୁ ଚଏସ୍ କରିବ।
ତ ମା ହଉଛି ଟୋକି ଲୋକ, 16 ବୟସ ତାଙ୍କର।
ମୋ ମା ଯେତେ ହେଲେ
ତାକୁ କିଏ କହିବ 60 ବର୍ଷ ବୋଲି?
ସବୁଦିନ।
ଆଈ କାହାର? ମା ତମର ସିନା, ଆଈ କାହାର? ଶୁଣ, ମୋ ଆଈ ହଉଛି 60 ବର୍ଷର ନୁହଁ, ମୋ ଆଈ ହଉଛି 16 ବର୍ଷର। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ମୋ ଆଈକୁ କେହି 60 ବର୍ଷର କହିବେ କି? ତ 60 ବର୍ଷ ହେଇଯିବ ନାଇଁ?
ନା।
ନା।
କେତେ?
45 ଖଣ୍ଡେ ହବ, କେତେ ହବ?
ନା, 52 କି 55?
56, 57।
56।
ତୁ ତାହେଲେ ଭତ୍ତା ପାଇବା ଇଏ ହେଇଗଲୁଣି ନା? ହଟ୍, କିଏ କହିବ?
55।
ତ ଓକେ, I ତୋର ଶାଢ଼ୀ ପସନ୍ଦ ନା? ଟିକେ ପକେଇକି ଦେଖ ନା କେମିତି ଲାଗୁଛି ଶାଢ଼ୀଟା।
ହଁ, ପସନ୍ଦ।
ତ ଆପଣମାନେ ବି କୁହନ୍ତୁ ଆଈକୁ ଶାଢ଼ୀ କେମିତିକା ଲାଗିବ, ଆଉ ଏକାଥରେ ସେ ରିସେପସନରେ ପିନ୍ଧିବ। ଆଉ ଆପଣମାନେ ବି ଭାବୁଥିବେ କି କାହା ବାହାଘର। ମୁଁ ତ ଆପଣମାନଙ୍କୁ ପୂର୍ବ ବ୍ଲଗରେ ବି କହିଛି, ମାମୁଙ୍କର ବାହାଘର ଠିକ୍ ହେଇଯାଇଛି। ତ ଲଗ୍ନଧରା ଟାଇମ୍ରେ ମୁଁ ଘରେ ବି ରହିପାରିଲିନି, ସେଥିପାଇଁ ମନ ବି ବହୁତ ମୋର ଦୁଃଖ। ତ ଓକେ, ବାହାଘରକୁ କିନ୍ତୁ ଏନ୍ଜୟ କରିବି। ଲଗ୍ନଧରା ଟାଇମ୍ରେ ସୁଟିଂ ଥିଲା ବୋଲି ମୁଁ କେନ୍ଦ୍ରାପଡ଼ା ପଳେଇଥିଲି, ରାଜକନିକା, ସେଠି ସୁଟିଂ ଚାଲିଥିଲା। ତ ଫାଇନାଲି ବର୍ତ୍ତମାନ ଘରେ ବି ଆସି ପହଞ୍ଚି ଯାଇଛି। ଆଉ ମାର୍କେଟିଂ ବି ବର୍ତ୍ତମାନ ସବୁଦିନ ମାର୍କେଟିଂରେ ସବୁ ଲାଗି ରହିବେ, ନୁହେଁ କି ବୋଉ? ଠିକ୍ କହିଲା? ତ ଆଜି ଖାଲି ଯାଇଛି, ଏତିକି ଶାଢ଼ୀ ଆଣିଛି, ମାନେ କାକିଙ୍କ ପାଇଁ, ବୋଉ ପାଇଁ ଆଉ ମାଉସୀଙ୍କ ପାଇଁ ଶାଢ଼ୀ ଆସିଲା, ଆଉ ଆଈ ପାଇଁ ଶାଢ଼ୀ ଆସିଲା। ଆଉ ମୁଁ ସମସ୍ତଙ୍କୁ କହିଥିଲି କି ମୁଁ ରୋଜଗାର କଲେ ସମସ୍ତଙ୍କ ପାଇଁ ଶାଢ଼ୀ ଆଣିକି ଦେବି ବୋଲି। କାକିଙ୍କୁ ବି କହିଥିଲି, ମାଉସୀକୁ କହିଥିଲି, ବୋଉକୁ କହିଥିଲି, ଆଈକୁ କହିଥିଲି, ମାଆକୁ କହିଥିଲି, ସମସ୍ତଙ୍କୁ କହିଥିଲି। ତ ଫାଇନାଲ ରୋଜଗାର ବି କଲି ଆଉ ସମସ୍ତଙ୍କ ପାଇଁ ବର୍ତ୍ତମାନ ଯାହା ମୋ ଦ୍ୱାରା ମୁଁ ସମ୍ଭବ ହେଉଛି ସେଇ ଉପହାରଟିଏ ସମସ୍ତଙ୍କୁ ଦେଉଛି। ଆଉ ଏଇ ଟାଇମ୍ରେ ହିଁ ଦେବାଟା ନିହାତି ଦରକାର, କାହିଁକିନା ବାହାଘରଟା ଅଛି। ଆଉ ତ ମନ ଦୁଃଖ କ'ଣ ପାଇଁ?
ନା, ମନ ଦୁଃଖ ନୁହଁ।
ଖୁସି ହବା କଥା, smile ନାହିଁ।
ଆମେ ଜାଣିପାରୁନେ।
ସ୍ମାଇଲ୍ ଟିକେ ଦରକାର। କ'ଣ ପାଇଁ ହସିଦେ ଟିକେ, ଆମେ ଦେଖିବା।
ହସିଦେ, ହସିଦେ, ହସିଦେ।
ମା ମୋର
କାହିଁକି ଶୁଖିଛି
ମୁହଁ ତୋର।
ଲୋ, ତୋ ପୁଅ ବାହାଘର ବହୁତ ଖୁସି ହବା କଥା, ଝିଅ ବାହାଘର କରୁଛୁ ନା?
ଶାଶୁ ହେଇଯିବ, ବହୁତ ଖୁସି ସିଏ।
ହେଁ? ଆଉ ସେଇଥିପାଇଁ ମନ ଦୁଃଖ ନା?
ବହୁତ ଦୁଃଖ, ମନ ଦୁଃଖ ହେଇଯାଇଛି।
ହଁ।
ଖୁସି ଗୋଟେ।
ଏ କିଏ ବର୍ତ୍ତମାନ ମାର୍କେଟରୁ ଆସି ଘରେ ପହଞ୍ଚିଗଲେ। ତ ଚାଲନ୍ତୁ, ପ୍ୟାକିଂ ଫୁକିଂ କରିଦେବା। ତ ଆପଣମାନେ ବି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ କି ଆପଣମାନଙ୍କୁ ଶାଢ଼ୀ ପସନ୍ଦ ଆସୁଛି କି ନାହିଁ। ତ ସମସ୍ତେ ନିଜ ନିଜ ପସନ୍ଦର ଆଣିଛନ୍ତି। ଆଉ କାକି ବି ଏତେ ମଜା ପର୍ଯ୍ୟନ୍ତ ଜାଣିନାହାନ୍ତି କି ତାଙ୍କ ପାଇଁ ଶାଢ଼ୀ ଆଣା ସରିଛି ବୋଲି। ତ ସେ ବି ମାମୁଙ୍କ ବାହାଘରରେ ସେ ଶାଢ଼ୀଟି ପିନ୍ଧିବେ। ସମସ୍ତେ ସେମ୍ ଡିଜାଇନର ଶାଢ଼ୀ ପିନ୍ଧିବେ ବୋଲି ସମସ୍ତଙ୍କ ପାଇଁ ସେମ୍ ଶାଢ଼ୀ ଆଣିଛି, ଖାଲି କଲର୍ ହିଁ ଟିକେ ଅଲଗା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି। ସେପଟେ ବର୍ତ୍ତମାନ ବୋଉ ଆଉ ଆଈ ହେକା ପଳେଇଲେ ଯେତେବେଳେ, ମୁଁ ଆପଣମାନଙ୍କ ସହିତ ସେଇ କଥାଟିକୁ ସେୟାର କରିବାକୁ ଚାହୁଁଛି, କାହିଁକିନା ମୁଁ ସମସ୍ତେ ଚାହାନ୍ତି କି ମୁଁ ରୋଜଗାର କରେ ଆଉ ସବୁବେଳେ ଖୁସିରେ ରୁହେ। ଆଉ ମୋ ଖୁସି ସହିତ ମୁଁ ବି ଚାହେଁ ସବୁବେଳେ ତାଙ୍କର ଖୁସି ବି ଚାହେଁ ମୁଁ। ତ ତାଙ୍କର ବି କିଛି ସ୍ୱପ୍ନ ଥିବ କି ନା, ମୋ ନାତି ରୋଜଗାର କଲେ ମୋ ପାଇଁ କିଛି ଆଣିକି ଦେବ, ମୋ ପୁଅ ରୋଜଗାର କଲେ ମୋ ପାଇଁ କିଛି ଆଣିକି ଦେବ। ତ ଫାଇନାଲି ସେ ଜିନିଷ ମୁଁ ବହୁତ ଦିନ ଭାବିଥିଲି ଅବଶ୍ୟ, କିନ୍ତୁ ମୁଁ କେବେ ବି ତାଙ୍କୁ କହିନଥିଲି ଆଉ ତାଙ୍କ ପାଇଁ କେବେ ବି ଆଣିକି ଦେଇନଥିଲି। ସେମାନେ ବି ଛୋଟବେଳେ ବହୁତ କଥା କୁହନ୍ତି ନା, ତୁ ଯେତେବେଳେ ଗାଡ଼ି ଚଲା ଶିଖିବୁ ମୋତେ ଟିକେ ମାର୍କେଟ ନେଇକି ପଳେଇବୁ, ଆଉ ଏମିତି ସବୁ କଥା, ମୋ ପାଇଁ ଗୋଟେ ଶାଢ଼ୀ ଆଣିଦେବୁ, ଏସବୁ କଥା କୁହନ୍ତି। ତ ଆଜି ମୁଁ ଯେତେବେଳେ ରୋଜଗାର କଲି, ସେତେବେଳେ ମୁଁ ଆଈ ପାଇଁ, ବୋଉ ପାଇଁ, କାକିଙ୍କ ପାଇଁ, ମାଉସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଶାଢ଼ୀ ନେଇକି ଆସିଲି ଆଉ ମୁଁ ବି ବହୁତ ଖୁସି। ତ ଯେଉଁମାନେ ବି ଆମ ସହିତ ଯାଇନଥିଲେ, ସେମାନଙ୍କ ପାଇଁ ଗୁପଚୁପ୍ ଆସିଛି। ଆଈ ପାଇଁ ଗୁପଚୁପ୍ ଆସିଛି, ପୂଜା ପାଇଁ ଗୁପଚୁପ୍ ଆସିଛି, ଆଉ ଏପଟେ ମଉସାଙ୍କ ପାଇଁ ଗୁପଚୁପ୍ ଆସିଛି। ଗୁପଚୁପ୍ରେ ମନ ଖୁସି?
ବହୁତ ମନ ଦୁଃଖ।
କାହିଁକି?
ଆଉ ମୋ ପାଇଁ କିଛି ନାହିଁ ଆଉ।
ତମ ପାଇଁ ଆଉ ପରେ ଆଣାଯିବ।
ପରେ ଆଣିବେ ତ?
ତମର ଆଜି ବାଦ ତମ ପାଇଁ ଏଇଆ ଆଣିଛି ମୁଁ, ଏଇଆ ତାଙ୍କ ପାଇଁ ଆଣିଛି ବା ମୁଁ। ଏଇଟା ମଉସାଙ୍କ ପାଇଁ ଦେଖନ୍ତୁ, ମୁଁ ନେଇକି ଆସିଛି। ମଉସା, ଏଇଆ ତମ ପାଇଁ ଆଣିନି ମୁଁ।
ଏ ବୁଢ଼ା ହେଇଗଲା ଆଉ।
ଓହୋ, ହଁ। ତ ଓକେ, ସମସ୍ତଙ୍କର ଏବେ ବାହାଘର ବୋଲି ସମସ୍ତଙ୍କ ମାର୍କେଟିଂ ଚାଲିଛି ପୁରା। ହଁ, ଆଉ ମଉସା ଆମର ହ୍ୟାଣ୍ଡସମ୍ ଲୋକ, ଆଉ ହ୍ୟାଣ୍ଡସମ୍ ଦେଖାଯିବନି? ସମସ୍ତଙ୍କ ଦେଖନ୍ତୁ, ବାହାଘର ପାଇଁ ସମସ୍ତଙ୍କର ବର୍ତ୍ତମାନ ସପିଂ ଚାଲିଛି, ମାର୍କେଟିଂ ଚାଲିଛି। ପସନ୍ଦ ନା I ଶାଢ଼ୀ?
ହଁ।
ବହୁତ ପସନ୍ଦ ନା ଟିକେ ପସନ୍ଦ?
ବହୁତ ଭଲ।
ବହୁତ ପସନ୍ଦ।
ଆରେ, ବହୁତ ପସନ୍ଦ। ହଉ, ଠିକ ଅଛି। ଆମର ଆଜି ଗଲେ ମୋ ହିସାବରେ ମୋର ଯାହା ସମସ୍ତଙ୍କୁ ଦବା କଥା ମୁଁ ଦେଇଦେଲି। ଆଉ ଆଇ, ତୋ ମନ ଖୁସି ନା?
ଅଛି ସମସ୍ତଙ୍କୁ ଦେଇକି।
ହଁ।
ତୁ କେତେ ଖୁସି ଅଛୁ?
ମୁଁ ତ ବହୁତ ଖୁସି। ବର୍ତ୍ତମାନ ଟିକେ ଗାଁକୁ ଆସିଥିଲି, କାହିଁକିନା ଘରେ କିଛି କାମ ଥିଲା। ତ ମୁଁ ଏବେ କାମ ସାରିଦେଇକି ଘରେ ବର୍ତ୍ତମାନ ପଳେଇ ଆସିଛି କାକିଙ୍କ ଘରକୁ, କାହିଁକିନା କାକିଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ କାକି, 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 ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। କ'ଣ ହେଇଥିବ ଭାବ। ତେବେ ବି କ'ଣ ଗୋଟେ ସରପ୍ରାଇଜ୍ ହେଇଥିବ, ଗୋଟେ ଖୁସି ଖବର ଥା। ହଁ, ମାମୁଁ ବାହାଘର। ତାପରେ କାକିଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆଣିଥିଲି, ଖୁସି ଜିନିଷଟେ। ମୋ ତରଫରୁ ଗୋଟେ ଉପହାର ରହିବ। କାକି, ଆପଣଙ୍କ ପାଇଁ ଗୋଟେ ଛୋଟ ତୋଫା ମୋ ତରଫରୁ।
ଭାଇ,
ଭଲ ଲାଗିବ ନା?
ବାକି ତୁ ଆଣିଛୁ, ଭଲ ଲାଗିବନି।
ମାନେ ସମସ୍ତଙ୍କର ସେମ୍। ଭଲ ଲାଗୁଛି ନା କାକି? ଖୋଲି ଦେଖୁନ, ଖୋଲିକି ପକଉନ, ମୁଁ ଟିକେ ଦେଖିବି। ପସନ୍ଦ ନା? ଭଲ ଲାଗୁଛି ନା? ମୁଁ କହିଲି କାକିଙ୍କୁ ନେଇକି ଦେଇଦିଏ ଫାଷ୍ଟ, ତାପରେ କାହିଁକିନା ବାହାଘର ଆଉ କିଛି ଦିନ ରହିଲା, ମୁଁ ଏକାଥରେ ସମସ୍ତଙ୍କ ପାଇଁ ନେଇଆଇଲି। ବର୍ତ୍ତମାନ କାକିଙ୍କ ଘରେ ଘର କାମ ଚାଲିଛି। ତ ମୁଁ ତ ବହୁତ ଦିନ ପରେ ଆସିଲି କାକିଙ୍କ ଘରୁ, କାହିଁକିନା ଭଦ୍ରକ ପଳେଇଥିଲି। ଆଉ ଭଦ୍ରକରେ ଏବେ ଆସିକି ମୁଁ ସୁଟିଂ ପଳେଇଥିଲି। ଘର କାମ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଘର କାମ ଚାଲିଛି। କାକି, କେତେଟା ରୁମ୍ କି?
ମୁଁ ଜାଣିପାରୁନି, ଯାଇ ସାରିଲା ପରେ ଜଣାଯିବ।
ଏକ, ଦୁଇ, ତିନି, ତିନି ଚାରିଟା ବୋଧେ ରୁମ୍ ହବ। ଗେଟ୍ କୋଉ ପଟେ? ସାମ୍ନାଟା କୋଉ ପଟେ ରହିବ?
ସାମ୍ନା ସେପଟୁ କରିବା ନା।
ଏଇ ପଟଟା ରହିବ।
ଏଇଟା ବାଡ଼ି ପଟ, ହଁ। କିଚେନ୍ ହବ, ଏଇଟା ଦୁଇଟା ବେଡରୁମ୍ ହବ, ଏଇଟା ଟିକେ।
ଚାଲିଛି ବର୍ତ୍ତମାନ, ଦେଖନ୍ତୁ, ଘର କାମ ପୁରା ଚାଲିଛି ଜୋରଦାରରେ। ଲେଟ୍ ହେଲାଣି, ମୁଁ ବି କାମ ସାରିଦେଲିଣି ଘରେ। ମୁଁ ଯାଉଛି, ପଳେଇବି ଦେଇକି ଆସ। ମୁଁ ଏବେ ଚାଲିଲି, ପଳେଇବି ଏବେ, ଖରା ବହୁତ ଜୋର ହେଲାଣି।